ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ଖାଇକି ଆମେ ଦୁଇ ଜଣ ବାହାରିଲୁ ମାର୍କେଟ। ଆକ୍ଚୁଆଲି ମୋର ସରିଯାଇଥିଲା କଣ୍ଡିସନର୍ ଆଉ ୟାଙ୍କର ସରିଯାଇଥିଲା ଶ୍ୟାମ୍ପୋ। ତ ଆମେ ଯାଇକି ପହଞ୍ଚିଗଲୁ ୱାଟସନ୍ରେ, ଯେଉଁଠିକି ଏଇସବୁ ଜିନିଷ ଆଭେଲେବଲ୍ ଥାଏ। ତ ନର୍ମାଲି ମୋତେ ବହୁତ ଜଣ ପଚାରନ୍ତି ଯେ ମୁଁ କେଉଁ ଶ୍ୟାମ୍ପୋ ୟୁଜ୍ କରେ। ମୋତେ ଯେତେବେଳେ ଯେଉଁ ଶ୍ୟାମ୍ପୋ ଦେଖାଯାଏ, ମୁଁ ସେଇଟା ହିଁ ୟୁଜ୍ କରିଦିଏ। ମୋର ସେମିତି କିଛି ଷ୍ଟେବଲ୍ ଶ୍ୟାମ୍ପୋ ନାହିଁ। ତ ଏଇସବୁ ଜିନିଷ କିଣି ସାରିଲା ପରେ ଆମେ ଯାଇକି ପହଞ୍ଚିଲୁ ଭେଜି ଚିକେନ୍ ପାଖରେ। ଇଏ ସବୁ ପରେ ଆମେ ଜିମ୍ ପାଇଁ ଗୋଟେ ପ୍ରୋଟିନ୍ ପାଉଡ଼ର ନେଇକି ଆସିଲୁ ହୁଏ ବ୍ରାଣ୍ଡର, ଆଣ୍ଡ ୟାର ଫ୍ଲେଭର୍ ଥିଲା ଭେନିଲା ଫ୍ଲେଭର୍। ଦେନ୍ ଏ ସବୁ ଧରିକି ଆମେ ଚାଲିଲୁ ଘରକୁ। ଆଉ ଘରକୁ ଯିବା ରାସ୍ତାରେ ନା ଗୋଟେ ସୁନ୍ଦର ପାର୍କଟେ ପଡ଼େ।
ଘରେ ପହଞ୍ଚିକି ଦେଖିପାରୁଥିବେ ଆମେ କ'ଣ ସବୁ ଜିନିଷ ନେଇକି ଆସିଲୁ। ଆଣ୍ଡ ମୁଁ ଗୋଟେ ଅଲିଭର ବଡି ଲୋସନ୍ ନେଇକି ଆସିଲି ଆଉ ୟାର ସ୍ମେଲ୍ ବହୁତ ହି ସୁନ୍ଦର ଅଛି। ଦେନ୍ ମୁଁ ବନେଇଲି ଲଞ୍ଚ ଆଉ ଲଞ୍ଚ କରିସାରିକି ଟିକେ ରେଷ୍ଟ କରିକି ଆମେ ବାହାରିଲୁ ଜିମ୍। ଆଉ ଜିମ୍ରୁ ଆସିଲା ପରେ ମୁଁ ପ୍ରୋଟିନ୍ ପାଉଡ଼ର ଓପନିଂ କରିଦେଲି। ୟାର ଟେଷ୍ଟ ପୁରା ଭେନିଲା ଆଇସ୍କ୍ରିମ୍ ଭଳିଆ ହିଁ ଅଛି। ଦେନ୍ ମୁଁ ବନେଇଲି ଡିନର୍ ଆଉ ଡିନର୍ରେ ଆଜି ଆମର ଅଛି ଏଗ୍ ଚାଉମିନ୍। ତ ତାପରେ ରୋଷେଇ ଘର ସଫାସଫି କଲି, ଟିକେ ଧୂପ ଲଗେଇଲି। ଆଣ୍ଡ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।